ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। କେଡ଼େ ସୁନ୍ଦର କଥା ଶାସ୍ତ୍ର କହୁଛନ୍ତି, ଦୂରସ୍ଥୋପି ନ ଦୂରସ୍ଥୋ ଯୋ ଯସ୍ୟ ମନସି ସ୍ଥିତଃ, ଯୋ ଯସ୍ୟ ହୃଦୟେ ନାସ୍ତି ସମୀପସ୍ଥୋପି ଦୂରତଃ। ଦୂରରେ ରହୁଥିବା ଲୋକ ଯଦି ହୃଦୟ ସହିତ ହୃଦୟରେ ଯୋଡ଼ି ହେଇଛି, ତାହେଲେ ସବୁବେଳେ ସେ ପାଖରେ ଅଛନ୍ତି ବୋଲି ଲାଗେ। କିନ୍ତୁ ପାଖରେ ରହିଲେ କ'ଣ ହେବ, ଯଦି ହୃଦୟର ସହିତ ହୃଦୟର ଭାବ ନାହିଁ, ଆନ୍ତରିକତା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ସବୁବେଳେ ଦୂରରେ ଥିଲା ବୋଲି ଲାଗେ। ଅନେକ ବନ୍ଧୁ ଅଛନ୍ତି, ପାଖରେ ଅଛନ୍ତି, ଦୂରରେ ଅଛନ୍ତି। ଯେଉଁ ବନ୍ଧୁ ଅତି ଅନ୍ତରଙ୍ଗ, ଫୋନ୍ ନ କଲେ ଭଲ ଲାଗେନି। ଘର ପାଖରେ ରହୁଥିବା ବନ୍ଧୁ ଦୁଷ୍ଟ ହେଇଥିବ, ଦୁରାଚାର ହେଇଥିବ, ଈର୍ଷାପରାୟଣ ହେଇଥିବ, ପାଖରେ ଥିଲା ଭଳି ଲାଗେନି। ଅନେକ ପତିପତ୍ନୀ ଅଛନ୍ତି ଯେଉଁମାନଙ୍କ ସମ୍ପର୍କ କ୍ଷୀର ନୀରଠୁ ଅଧିକ। ଯେତେ ଦୂରରେ ପତି ରହିଲେ ମଧ୍ୟ ପତ୍ନୀଙ୍କର ଏକାତ୍ମିକତା ତାଙ୍କ ପ୍ରତି ଥାଏ। ଅନେକ ଘର ଏମିତି ବି ଅଛି ଯେଉଁଠି ଏକାଠି ଥାଇ ମଧ୍ୟ ଦୂରଠୁ ଶହ ଶହ ଯୋଜନ ଦୂରରେ ଥିଲା ଭଳି ଜ୍ଞାନ ହୁଏ। ମନର ମଣିଷ ବେଳେବେଳେ ହଜାର ମାଇଲ ଦୂରରେ ଥାଏ, କିନ୍ତୁ ସବୁବେଳେ ଲାଗେ ଯେମିତି ସେ ପାଖରେ ବସିଛି। କିନ୍ତୁ ପାଖରେ ଥିବା ଭାବ ନଥିବ, ସେ ସମ୍ପର୍କରେ କି ଲାଭ? ଆସନ୍ତୁ ସମ୍ପର୍କମାନଙ୍କୁ ଭାବର ବନ୍ଧନରେ ବାନ୍ଧିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 21/12/2019 ଶନିବାର, ପୌଷ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କନ୍ୟା ରାଶିରେ ଦିବା 8ଟା 27 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯାଉଛନ୍ତି। ତିଥି ଦଶମୀ, ସନ୍ଧ୍ୟା 5ଟା 15 ପରେ ଏକାଦଶୀ ହେବେ। ନକ୍ଷତ୍ର ଚିତ୍ରା, ରାତି 7ଟା 48 ପରେ ସ୍ୱାତି ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 9ଟା 2ରୁ, ସରିବେ 10ଟା 23ରେ। ଆଜିର ଅମୃତ ବେଳା ସକାଳ 6ଟା 21ରୁ 7ଟା 4 ପର୍ଯ୍ୟନ୍ତ ରହିବେ। ମହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 7ଟା 47ରୁ 9ଟା 2, 12ଟା 6ରୁ 1ଟା 5। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ବୃଷ ରାଶିର ଘାତଚନ୍ଦ୍ର କିନ୍ତୁ ଦିବା 8ଟା 27 ପର୍ଯ୍ୟନ୍ତ ହିଁ ରହୁଛନ୍ତି, ତାପରେ କୌଣସି ରାଶିର ଘାତଚନ୍ଦ୍ର ନାହାନ୍ତି। ଆଜି ବାର ଦୋଷ ଅଛନ୍ତି, ବୃଷ୍ଟିକରଣ ଅଛନ୍ତି, ପାପଯୁକ୍ତ ଚନ୍ଦ୍ର ଅଛନ୍ତି, କୌଣସି ଶୁଭ କାମ ଆମେ କରିପାରିବାନି। ଆଜିର ଦିନରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। 7 8 7ଟା 48 ପରେ ନକ୍ଷତ୍ର ବଦଳିଯିବେ, ସ୍ୱାତି ନକ୍ଷତ୍ର କନ୍ୟା ରାଶି ହେବେ। 8ଟା 27 ପରେ ତୁଳା ରାଶି ହେବେ, ସ୍ୱାତି ନକ୍ଷତ୍ର ହେବେ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଜନ୍ମ ହେଉଥିବା ଛୁଆମାନେ କାଳସର୍ପ ଯୋଗର ଯୁକ୍ତ ନୁହନ୍ତି, ସେମାନେ କାଳସର୍ପ ଯୋଗରୁ ମୁକ୍ତ ରହିବେ। ଏତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶି ପାଇଁ ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ବେଶ ସୁନ୍ଦର ଭାବରେ ରହୁଛନ୍ତି ଏବଂ ଆଜି ସପ୍ତମ ଭାବରେ ଚନ୍ଦ୍ରମଙ୍ଗଳ ଏକତ୍ର ଅବସ୍ଥାନ କରିବେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମନର ମଣିଷକୁ ପାଖରେ ପାଇବେ, ଅନ୍ତରଙ୍ଗତା ବୃଦ୍ଧି ପାଇବ ସମ୍ପର୍କ ସହ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଈଶ୍ୱର ପ୍ରଦାନ କରିବେ। ଆଜି ମିତ୍ରତା ଆଚରଣ କରିବେ ଶତ୍ରୁମାନଙ୍କ ସହିତ। କିଛି ନୂଆ ସମ୍ପର୍କ ଯୋଡ଼ି ହେବ, କିଛି ନୂଆ ସମ୍ପର୍କ ଆପଣଙ୍କ ସହିତ ବାନ୍ଧି ହେଇଯିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲୋଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆର୍ଥିକ ଦିଗ ବେଶ ମଜବୁତ ରହିବ, କିନ୍ତୁ ସାମାନ୍ୟ ଭାବରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବୃଷ ରାଶି, Six of Swords, Five of Cups, Five of Wands। ଷଷ୍ଠ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଆଜି ଅଜଣା ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ, ଆନନ୍ଦିତ କରିବ। ଆଜି ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ, ଆପଣଙ୍କ କଥାକୁ ଶୁଣିବେ। କିନ୍ତୁ ଅଷ୍ଟମ ଭାବରେ ଶୁକ୍ରଙ୍କର, ନବମ ଭାବରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କ ଭିତରେ ଧାର୍ମିକ ପ୍ରବୃତ୍ତିର ବୃଦ୍ଧି କରାଇବ। ସାମାଜିକ କାର୍ଯ୍ୟ ପ୍ରତି ଆପଣ ମନୋନିବେଶ କରିପାରନ୍ତି। ସମାଜର ହିତ ଦିଗରେ ଆପଣ କାର୍ଯ୍ୟ କରିପାରନ୍ତି। ଆପଣଙ୍କ କାର୍ଯ୍ୟଶୈଳୀରେ ନିର୍ଲୋଭତା ଦେଖାଦେଇପାରେ। ଆଜି ଆପଣ ଈଶ୍ୱର ଆରାଧନା ସହିତ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ପୁଷ୍ପହାର ପ୍ରଦାନ କରନ୍ତୁ। ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱିଗୁଣିତ ହେବ।
ମିଥୁନ ରାଶି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ହର୍ମିଟ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 50%। ଶୁଭଙ୍କ ଏବଂ ଶୁଭ ସଂଖ୍ୟା ଅନୁସାରେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଜି ଆପଣଙ୍କର ଅନ୍ୟମାନଙ୍କ ପ୍ରତି ବେଶୀ ଇଚ୍ଛା ଉତ୍ସାହ ରହିବ। ଅନେକ ଦିନରୁ ବିବାଦୀୟ କାର୍ଯ୍ୟରୁ ଆପଣ ମୁକ୍ତି ଲାଭ କରିବେ। ନିଜ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକର ଦୀପଶିଖା ବା ଆଲୋକ ପ୍ରଦର୍ଶନ କରାଇବେ। ନାଇନ୍ ଅଫ୍ ୱାନ୍ ସାଙ୍ଗକୁ ଦ ହର୍ମିଟ୍ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆଉ ସୁବିଧାର କଥା କୁହନ୍ତି। ଲଗ୍ନସ୍ଥ ରାହୁ ଯଦି ବା ଆପଣଙ୍କ ପାଇଁ ପାରିବାରିକ ଅଶାନ୍ତି ଆଣୁଛନ୍ତି, ଅଯଥାରେ ଭୟର ବାତାବରଣ ତିଆରି କରୁଛନ୍ତି, ଆଜି ଦିନଟି କିନ୍ତୁ ଆପଣଙ୍କ ପାଇଁ ଆତ୍ମସନ୍ତୋଷର ଦିନ ରହିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସୁନ୍ଦରାକାଣ୍ଡର ପାଠ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ କର୍କଟ ରାଶିର କଥା। 10ଟାରେ ଆସୁଛନ୍ତି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 50%। ତରବରିଆ ଭାବରେ କିଛି କାର୍ଯ୍ୟ କରିକି ଆପଣ ହତାଶା ବୋଧ ଆପଣଙ୍କ ଭିତରେ ଆସିପାରେ। ଆଜି ଏକୁଟିଆ ହିଁ ଆପଣ ସବୁ କରିବାକୁ ବାଧ୍ୟ ହେବେ। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଏତେ ବେଶୀ ଆସିବନି। ସମ୍ପର୍କମାନଙ୍କୁ ଯୋଡ଼ିବାକୁ, ସମ୍ପର୍କକୁ ମନେଇବାକୁ ସାମୟିକ ସମୟ ଆପଣ ବିତେଇ ପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ। ପତି ପତ୍ନୀଙ୍କ ଭିତରେ ଅନ୍ତରଙ୍ଗତା ବୃଦ୍ଧି ହୋଇପାରେ। ଆପଣଙ୍କ ଉପରେ ଅନ୍ୟମାନେ ଈର୍ଷାପରାୟଣ ହୋଇପାରନ୍ତି। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ପ୍ରତି ମନୋନିଯୋଗ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକିଏ ଯତ୍ନବାନ ହେବାର ଆବଶ୍ୟକତା ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଘରର ମୁଖ୍ୟ ଦ୍ୱାରରେ କଳସଟିଏ ସ୍ଥାପନ କରିବାର ଅଛି କିମ୍ବା ସ୍ୱସ୍ତିକ ଟିକେ ଅଙ୍କନ କରିବାର ଅଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି Five of Wands, Two of Cup। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ସିଂହ ରାଶି ପାଇଁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ। ଆଜି ଦିନଟି ଆପଣଙ୍କ ପାଇଁ ଅଯଥାରେ କିଛି ବାକ୍ ବିତଣ୍ଡାରେ ହୁଏତ କଟିପାରେ। ଆପଣଙ୍କ ଭିତରେ, ଆପଣାର ବ୍ୟକ୍ତିଙ୍କ ଭିତରେ କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। ଆପଣ ମଧ୍ୟ ବାରମ୍ବାର ପର୍ଯ୍ୟାଲୋଚନା କରିପାରନ୍ତି ଯେ ମୁଁ ଯାହା କରିଛି ଭୁଲ କରିଛି କି ଠିକ୍ କରିଛି। ଏହା ସାମୟିକ ସମୟ ପାଇଁ ରହିବ, କିନ୍ତୁ ପରିଶେଷରେ ଆପଣଙ୍କ ପାଇଁ ସୁଖ, ସୁବିଧା, ସୌଭାଗ୍ୟ ନିଶ୍ଚିତ ଭାବରେ ବୃଦ୍ଧି ହେବ। ଅର୍ଥପ୍ରାପ୍ତିର ସୁଯୋଗ ଆସିବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। କିଛି ନେତୃସ୍ଥାନୀୟ ବ୍ୟକ୍ତିଙ୍କ ଗହଣରେ ଆଜି ସମୟ ଅତିବାହିତ ହେବ। ମନ୍ଦିରକୁ ଯାଇପାରନ୍ତି, ଧର୍ମ ଚର୍ଚ୍ଚା କରିପାରନ୍ତି, ଧର୍ମ କଥା ଶ୍ରବଣ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ରାସ୍ତା ଉନ୍ମୋଚନ ହୋଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଉଚ୍ଚାରଣ କରିବା ସହ ଗଙ୍ଗାଜଳ ଅର୍ଘ୍ୟ ରୂପେ ସୂର୍ଯ୍ୟ ଭଗବାନଙ୍କୁ ପ୍ରଦାନ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, the tower. ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ। ଆଜି କିଛି ମାନସିକତା ଦୃଢ଼ ହୋଇପାରେ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ଆପଣଙ୍କ ଦ୍ୱାରା ନିଆ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଦିନଟି ବେଶ ଆନନ୍ଦଦାୟକ, ମଙ୍ଗଳଦାୟକ, ସୁଖ ସୌଭାଗ୍ୟଦାୟକ ରହିବ। ଆବଶ୍ୟକତାଠୁ ବେଶୀ ଏକ୍ସପେକ୍ଟେସନ୍ ଆପଣଙ୍କର ରହିବ ଏବଂ ସେ ଏକ୍ସପେକ୍ଟେସନ୍ଟା ଆପଣଙ୍କର ବହୁତ ବଢ଼ିଆ ସେ ରେଜଲ୍ଟ ମଧ୍ୟ ଆଣିବ। ଆପଣ କମ୍ ପରିଶ୍ରମରେ ଅଧିକ ଲାଭ ଆଜି ଅର୍ଜନ କରିପାରନ୍ତି। ବ୍ୟବସାୟ ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ହସ ଖୁସିରେ କଟିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, ଲଗ୍ନ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକଲ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ୱାଟର ଏବଂ ଫାୟାରର ଏକତ୍ର ଅବସ୍ଥାନ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଆପଣଙ୍କ ଭିତରେ ଏକ ଅଦ୍ଭୁତ ପ୍ରକାର ଚିନ୍ତାଧାରା ଆସିପାରେ। ବିଦେଶ ଯାତ୍ରାର ସମ୍ଭାବନା ଆସିପାରେ। ଯେମିତି ଆପଣ ଆଗରୁ କିଛି ଭାବିନଥିବା କଥା ଆଜି ମନକୁ ଢୁକିପାରେ। କିଛି ନୂଆ ଯୋଜନା ଆପଣଙ୍କ ମନକୁ ଆସିପାରେ। କିଛି ନୂଆ କରି ଦେଖେଇବାର ଝୁଙ୍କ ଆପଣଙ୍କ ଭିତରେ ଆସିପାରେ। କିନ୍ତୁ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ହାନିର କଥା କୁହନ୍ତି। ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଅନ୍ୟ ଦିଗରେ ଭୂମି ଭବନ ପ୍ରାପ୍ତିର ଯୋଗର କଥା କୁହନ୍ତି, ନିର୍ମାଣର କଥା କୁହନ୍ତି। ପାରିବାରିକ ଜୀବନ ବେଶ ଆନନ୍ଦଦାୟକ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଆସ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ସେମିତି କିଛି ଆପଣ କରିପାରନ୍ତି। କେହି ଆପଣଙ୍କୁ ଆକୁଣ୍ଠ ଚିତ୍ତରେ ଅର୍ଥ ସାହାଯ୍ୟ କରିପାରେ। କିଛି ଲୋନ୍ ହେଉ କିମ୍ବା କିଛି ବ୍ୟାଙ୍କରେ ଥିବା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବାର ସମ୍ଭାବନା ଦେଖାଯାଉଛନ୍ତି। ଆପଣଙ୍କ ଅଜାଣତରେ କିଛି ସୌଭାଗ୍ୟ, କିଛି ଆପଣଙ୍କର ସୁଯୋଗକୁ ଆପଣ ହାତଛଡ଼ା କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଯାନବାହନ ସୁଖର କଥା ମଧ୍ୟ କୁହାଯାଇପାରେ। ଆପଣଙ୍କ ଭିତରେ ଗୋଟେ ପିଲାଳିଆମି ଆତ୍ମଗୋପନ କରିବ ଏବଂ ଆପଣ ବନ୍ଧୁମାନଙ୍କ ଗହଣରେ ଅନେକ ସମୟ ଅତିବାହିତ କରିପାରନ୍ତି। ପ୍ରତିକାର ସ୍ୱରୂପ ହନୁମାନ ବାହୁକ କିମ୍ବା ବଜରଙ୍ଗ ବାଣର ପାଠ ଆଜିର ଦିନରେ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ଧନୁରାଶିର କଥା। ଶନି, ରବି, ବୃହସ୍ପତି, କେତୁଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଜଜମେଣ୍ଟ କାର୍ଡ଼ ଏବଂ ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ କାର୍ଡ଼ ଆସୁଛନ୍ତି। ନିଜ ଉପରେ ଭରସା ରଖନ୍ତୁ। ନିଜ ଉପରେ ଭରସା ନ ରଖିଲେ ଆପଣ ନିଜେ ହିଁ ହଇରାଣ ହେବେ। ଆପଣାର ଲୋକଙ୍କୁ ଭରସା କରି ଶିଖନ୍ତୁ। ନିଜେ ନିଜକୁ ଭରସା କରି ପ୍ରଥମେ ଶିଖନ୍ତୁ। କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ, ଅଭିଭୂତ କରିବ। ଆଶା ଛାଡ଼ି ସାରିଥିବା କିଛି କଥା ଆପଣଙ୍କର ଆଜିର ଦିନରେ ଘଟିଯାଇପାରେ ବା ସଫଳ ହୋଇପାରେ। ଅନେକ ଦିନର ଇଚ୍ଛା ଈଶ୍ୱରଙ୍କ କୃପାରୁ ସମାପ୍ତି ହୋଇପାରେ। ସ୍ୱପ୍ନମାନେ ସମ୍ଭାବନାମୟ ହେବେ, ଆଶାମାନେ ବାସ୍ତବତାର ରୂପ ନେବେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଆଜି ଦିନଟି ଆପଣଙ୍କର ବିଶେଷ ଭାବରେ ସୁଖାଦ୍ୟ ଭୋଜନ, କିଛି ଅର୍ଣ୍ଣାମେଣ୍ଟସ୍ କିଣିବା, କିଛି ଘରକରଣା ଜିନିଷ କିଣିବା, ଏମିତି କଥାରେ ଅତିବାହିତ ହୋଇପାରେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଏବେ ମକର ରାଶିର କଥା। ଲଗ୍ନସ୍ଥ ଶୁକ୍ର ଏବଂ ଦଶମସ୍ଥ ଚନ୍ଦ୍ରମଙ୍ଗଳ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। The Moon card, Ten of Swords card. ସ୍ୱପ୍ନ ଅଧା ଅଧୁରା ରହିପାରେ। ଯେତିକି ଆଶା ରଖିଥିଲେ ସେତିକି ଆଶା ବା ସେତିକି ପର୍ଯ୍ୟନ୍ତ ଆପଣ ନ ଯାଇପାରନ୍ତି। ଟେନ୍ ଅଫ୍ ସୋର୍ଡସ୍, ପାରିବାରିକ ବିବାଦ ଦେଖାଦେଇପାରେ। ପରିଶେଷରେ ଆପଣ ନିଜେ ନିଜକୁ ଶରବିଦ୍ଧ କରିକି ଚୁପ୍ ରହିବାକୁ ବାଧ୍ୟ ହେବେ। ଆପଣ ନିଜେ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିଯିବେ ଯେ ମୋତେ କାହାକୁ ସପୋର୍ଟ କରିବାର ଅଛି, କେଉଁ କଥା କହିବାର ଅଛି। ତ ଆପଣଙ୍କ ଭିତରେ ଏକ ନୈରାଶ୍ୟବାଦର ଚିନ୍ତା ପାରିବାରିକ ଜୀବନକୁ ନେଇକି ଦେଖା ଦେଇପାରେ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ ଏବଂ ଆଜିର ଦିନଟି ମଧ୍ୟ ଅର୍ଥ ବିନିଯୋଗ, ଅର୍ଥ ଦେଣନେଣ ଏସବୁ ଜିନିଷ ପାଇଁ ବହୁତ ଭଲ ରହିବ। କାରଣ ଦଶମ ଭାବରେ ଶୁକ୍ରଙ୍କର ଅବସ୍ଥାନ ରହୁଛନ୍ତି, ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହୁଛନ୍ତି, ଲଗ୍ନ ଭାବରେ ଶୁକ୍ରଙ୍କର ଅବସ୍ଥାନ ରହୁଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି ପାଇଁ କିଙ୍ଗ ଅଫ୍ କପ୍ସ ଆସୁଛନ୍ତି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଦ୍ୱାଦଶ ଭାବରେ ଶୁକ୍ରଙ୍କର ଅବସ୍ଥାନ ଏବଂ ନବମ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଅବସ୍ଥାନ। ଶୁଭଙ୍କ 1, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ଆପଣ ଆଖିର ଯନ୍ତ୍ରଣା ଅନୁଭବ କରିପାରନ୍ତି। ୟୁରିନ୍ର ଇନଫେକ୍ସନ୍ର କଥା କୁହାଯାଇ ମଧ୍ୟ ପାରେ। ସ୍କିନ୍ ରିଲେଟେଡ୍ ଡିଜିଜ୍ର କଥା ମଧ୍ୟ କୁହାଯାଇପାରେ। ଆଜି ଭେଜିଟେରିଆନ୍ ଆପଣ ରୁହନ୍ତୁ, କାରଣ କାଳପୁରୁଷଙ୍କର ଆଖିର ପୋଶ୍ଚର ବା ଆପଣଙ୍କ ପାଇଁ କାଳପୁରୁଷଙ୍କର ଯେଉଁ ଆଖି ରହୁଛନ୍ତି, ସେଥିରେ କିଛି ଇଫେକ୍ଟର କଥା କହୁଛନ୍ତି, ସ୍କିନ୍ ରିଲେଟେଡ୍ କିଛି ଡିଜିଜ୍ର କଥା କହୁଛନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଏକ ଅଦ୍ଭୁତ ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ମସୁର ଡାଲି ଦାନ କରିବାର ଅଛି। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। The Lovers card, Nine of Swords card. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ସତର୍କତାର କଥା ମଧ୍ୟ କୁହାଯାଇପାରେ। ଆପଣ ବାକ୍ ସଂଯମ ଆଚରଣ କରିବେ। ଆପଣଙ୍କ ଯାହା କହୁଛନ୍ତି ସେ କଥାକୁ ପ୍ରଥମେ ଭାବି ଚିନ୍ତି ହିଁ ତାକୁ ଅନ୍ୟକୁ କୁହନ୍ତୁ। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ରହିବ। ଆପଣ ପୁରା ଦିନ ତମାମ କାର୍ଯ୍ୟବ୍ୟସ୍ତ ରହିବେ। କୌଣସି କର୍ମ ପ୍ରତି ଆପଣଙ୍କର ଆଗ୍ରହ ବହୁତ ବେଶ ବଢ଼ିଆ ରହିବ। ଅନ୍ୟମାନଙ୍କର ସମ୍ମାନ, ଆପଣ ସମ୍ମାନ ବୋଧ ଆପଣଙ୍କ ପାଇଁ ଆପଣଙ୍କୁ ଆନନ୍ଦ ଆଣିଦେବ। ମୀନରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରେ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିଦେବ। କିନ୍ତୁ ଅର୍ଥ ପ୍ରାପ୍ତି ଯେତିକି ହେବ ତାଠୁ ଦ୍ୱିଗୁଣିତ ଖର୍ଚ୍ଚ ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି ଦକ୍ଷିଣା ଅର୍ପଣ କରି ପ୍ରଣାମ କରିକି ଆଶୀର୍ବାଦ ଭିକ୍ଷା କରିବାର ଅଛି। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟ ଗୋଟେ ଛୋଟ ପ୍ରତିକାରଟିଏ। ଯେଉଁ ବ୍ୟକ୍ତି ଦୁର୍ଦୁରା ଫୁଲ ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଅର୍ପଣ କରନ୍ତି, ସେମାନେ କୁଆଡ଼େ କେବେ ଦରିଦ୍ର ହୁଅନ୍ତିନି କିମ୍ବା ସେମାନଙ୍କୁ କୌଣସି ରୋଗ ଯନ୍ତ୍ରଣା ଲାଗେ ନାହିଁ। ଯଦି କଳା ଦୁଦୁରା ହେଉଛି ତ ତାହା ଆହୁରି ଇଫେକ୍ଟିଭ ବା ପାୱାରଫୁଲ୍ ହେଇଥାଏ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। କିନ୍ତୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।